ଆପଣମାନଙ୍କୁ କହିଥିଲି ଫାଷ୍ଟ ଭିଡ଼ିଓରେ ମୁଁ ଭିଡ଼ିଓଟା ଲମ୍ବା ହେଇଯିବ, ତ ମୁଁ ସେଥିପାଇଁ ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ପଠାଇବି। ତ ଏଇଟା ହେଉଛି ପାର୍ଟ 2। ତ ଏଇ ଘରଟା ହେଉଛି ଚିଡ଼ିଆ ଘର। ଦେଖନ୍ତୁ, ତାର ଗୋଟେ ସାମ୍ପୁଲ ଏମିତି ମ୍ୟୁଜିୟମରେ ରଖିଛନ୍ତି। ଏମିତି ଜଙ୍ଗଲ, ତାପରେ ବାଘ, ଭାଲୁ, ମାଙ୍କଡ଼ ସବୁ ଅଛନ୍ତି। ଏଇଟା ହେଉଛି ଆଦିମ ମଣିଷର ସ୍କେଲିଟନ୍। ଉପରେ ଅଛି ମାଙ୍କଡ଼, କାହିଁକି ନା ମାଙ୍କଡ଼ରୁ ମଣିଷ ହେଇଛନ୍ତି, ତ ସେଥିପାଇଁ ମାଙ୍କଡ଼ ଅଛି। ଏଇଟା ହେଉଛି ମଣିଷର ସ୍କେଲିଟନ୍ ଆଉ ଉପରେ ମାଙ୍କଡ଼ ଅଛି। ଏଇଟା ହେଉଛି ହାତୀ ଦାନ୍ତ। ଏଇଟା ହେଉଛି ବାଘ। ଏମିତି ସବୁ ଆନିମଲର ଗୋଟେ ଗୋଟେ ସାମ୍ପୁଲ ରଖିଛନ୍ତି। ଏଇଟା ହେଉଛି କଟାସ, ମାନେ ଜଙ୍ଗଲୀ ବିଲେଇ, ଖାଣ୍ଟି ଓଡ଼ିଆରେ କୁହନ୍ତି ବଣଭୁଆ। ଏଇଟା ହେଉଛି ପାଣ୍ଡା ଭାଲୁ। ଦିଟା ଅଛନ୍ତି ପାଣ୍ଡା ଭାଲୁ। ଏଇଠି ଦେଖନ୍ତୁ ବିଲ, ପୋଖରୀ, ଗଛ ସବୁ ଅଛି। ଆଉ ଏଇଠି ଦେଖନ୍ତୁ ବିଲୁଆ, ତାପରେ କୋକଶିଆଳ, ବିରାଡ଼ିଆ ଭାଲୁ ଦେଖନ୍ତୁ। ଏଇଟା ହେଉଛି ଗୟଳ। ଦେଖନ୍ତୁ କେତେ ଗୟଳ, ଏକଦମ ଗାଈ ଭଳିଆ ସବୁ ଦେଖାଯାଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଡଲଫିନ ମାଛର ସ୍କେଲଟନ୍। ଏଇଟା ହେଉଛି ନୀଳଗାଈ। ଏଇଟା ହେଉଛି ବ୍ଲାକ୍ ବକ୍, ମାନେ କୃଷ୍ଣସାର। କେତେ ସୁନ୍ଦର ଭାବରେ ସେମାନେ ସବୁ ପଶୁ ପକ୍ଷୀ ସବୁ ରଖିଛନ୍ତି ହଜାର ହଜାର ବର୍ଷ ତଳର। ଏସବୁ ପିଲାମାନେ ଦେଖିଲେ ବହୁତ ଖୁସି ହେବେ। ଏଇଟା ହେଉଛି ବଜ୍ରକାପତା। ଏଇଟା ହେଉଛି ଗୁରାଣ୍ଡି, ମାନେ ନେପୁରୀ ମୂଷା, ଇଂଲିଶରେ କୁହନ୍ତି ମାଉସ୍ ଡିଅର୍। ଏଇଠି ଦେଖନ୍ତୁ, ଏଇଠି ହନୁ ବସିଛି। ଆମ୍ବ ଗଛ, ଆମ୍ବ ଫଳିଛି। କେତେ ସୁନ୍ଦର ସିନେରୀ ଦେଖାଯାଉଛି। ଏଠି ଦେଖନ୍ତୁ ଉଡ଼ନ୍ତା ମୂଷା। ଏଇଟା ଦେଖନ୍ତୁ ସବୁ ପଶୁମାନଙ୍କର ଶିଙ୍ଗ ସଜେଇକି ରଖିଛନ୍ତି। ତ ତଳେ ସବୁ ଆମେ ସବୁ ଦେଖା ସରିଗଲା, ତ ଆମେ ଏବେ ଉପରକୁ ଯାଉଛୁ, ଦେଖିବା ଉପରେ କ'ଣ ଅଛି। ଏଇଠି ଦେଖନ୍ତୁ, ଏଇଠି ସବୁ ଗଣେଶଙ୍କର ସବୁ ମୂର୍ତ୍ତି ଅଛି। ଏଠି ଦେଖନ୍ତୁ ଗଣେଶ, ଗଣେଶ ପାଖରେ ଏଠି ମୂଷା ବସିଛି। ଆଉ ଇଏ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ଇଏ ମହାରାଣୀ ଭିକ୍ଟୋରିଆ। ଏସବୁ ଦେଖନ୍ତୁ, ଆଗ କାଳରେ ଏମିତି ସବୁ କଂସା ବାସନରେ ଏମିତି ଖାଆନ୍ତି। ଦେଖନ୍ତୁ ଏସବୁ ଗରା, ଏମିତି ସବୁ ପାତ୍ର ଥାଏ ଆଗ କାଳରେ ସବୁ ୟୁଜ୍ କରନ୍ତି।
କେତେ ବଡ଼ ଦୀପ ହେଇଛି ଦେଖନ୍ତୁ, ବାପରେ! ଷ୍ଟାଣ୍ଡ ଦୀପ ଏଇଟା। ବହୁତ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, ଆଗ କାଳରେ ଏମିତି ବାସନ ୟୁଜ୍ କରିଥାନ୍ତି। ଏଟା ସବୁ ହାତୀ, ମାଛ, ସାପ, ବେଙ୍ଗ ଏମିତି ସବୁ ଡିଜାଇନ ରଖିଥାନ୍ତି, ଏମିତି ଘର ସଜେଇଥାନ୍ତି। ଏରା ସବୁ ବକ୍ସ, ପିତ୍ତଳ ବକ୍ସ, ସବୁ ସୁନା ଜିନିଷ ସବୁ ରଖିଥାନ୍ତି। ଏଇଟା ଗୋଟେ ବୃଷଭ ମୂର୍ତ୍ତି, ଏଇଟା ଗୋଟେ ଏମିତି ମୂର୍ତ୍ତି। ଏଇଟା ସବୁ ପିତ୍ତଳରେ ସବୁ ମାନେ ହଳଦୀ କାଠୁଆ ଏମିତି ସବୁ ପାତ୍ର ସବୁ ରଖାଯାଇଛି। ଇଏ ହେଉଛନ୍ତି ରାଧାକୃଷ୍ଣ।
ପୁରୁଣା କାଳର ମୂର୍ତ୍ତି ସବୁ ରଖାହେଇଛି।
ଏଟା ସବୁ ମୂର୍ତ୍ତି ରଖିଛନ୍ତି। ଦେଖନ୍ତୁ କେତେ ପ୍ରକାର ମୂର୍ତ୍ତି ଅଛି। ଦେଖନ୍ତୁ କେତେ ପ୍ରକାର ସବୁ ମୂର୍ତ୍ତି ଅଛି। ତ ସମସ୍ତଙ୍କ ନାଁ ତ ଲେଖା ହେଇଛି ତଳେ, କିନ୍ତୁ କହିହେବନି ଏତେ ସବୁ। ତ ଆପଣମାନେ ଦେଖିଦିଅନ୍ତୁ। ଏଇଠି ଦେଖନ୍ତୁ, ଉପର ମହଲାରୁ ମୁଁ ତଳକୁ ଏମିତି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ପାର୍କକୁ ସଜେଇକି ରଖିଛନ୍ତି। ତ ଆମେ ଯାଉଛୁ ଆଉ ଗୋଟେ ରୁମକୁ। ଏଇଠି ଦେଖିବା କ'ଣ ଅଛି। ଏଇଠି ସବୁ ରାଜାଙ୍କର ସବୁ କ'ଣ କ'ଣ ଜିନିଷ ୟୁଜ୍ କରନ୍ତି, ସେସବୁ ଜିନିଷ ଏଇ ରୁମ୍ରେ ଦେଖିବାକୁ ମିଳିବ। ଦେଖନ୍ତୁ ଚାନ୍ଦୁଆ, ଏଠି ସବୁ ଚାନ୍ଦୁଆ ଅଛି, ଛତା, ଏରା ସବୁ ଆଗ କାଳରେ ଏମିତି ପଇସା ୟୁଜ୍ କରନ୍ତି। ଏଇଠି ଦେଖନ୍ତୁ, ଏଇଟା ହେଉଛି ରାଜା ଏଇଠି ବସନ୍ତି। ଏପଟେ ଦେଖନ୍ତୁ, ସେ ସବୁ ଏସବୁ ଥାଳି ଆଉ ସବୁ ପ୍ଲେଟ୍ ସବୁ ୟୁଜ୍ କରନ୍ତି। ଏଠି ପର୍ସ ଅଛି।
ଏଠି ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ ପ୍ଲେଟ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସିନ୍ଦୁକ। ଏଇଟା ଲୁହାରେ ସିନ୍ଦୁକ। ଏଇଟା ଗୋଟେ ଚଉଧଳ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ରାଜା ଏଇଠି ସବୁ ବସନ୍ତି। ଏଠି ତାଙ୍କ ପଗଡ଼ି। ଏସବୁ ଏମିତି ତାଙ୍କ ଘରେ ସବୁ ସଜେଇକି ରଖନ୍ତି। ଯେତିକି ଜିନିଷ ରାଜା ୟୁଜ୍ କରନ୍ତି, ଏଇଠି ସବୁ ଦେଖିବାକୁ ମିଳିବ। ତ ଆମେ ଆଉ ଗୋଟେ ରୁମ୍କୁ ଆସିଲୁ। ଏଇଠି ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସବୁ ଫଟୋଚିତ୍ର ଏଇଠି ସବୁ ଦେଖିବାକୁ ମିଳେ। ଏଇଠି ଦେଖନ୍ତୁ, ଏଇଟା ଗାଁ ଗହଳିରେ ସବୁ ମାଟି ପାତ୍ରରେ ରୋଷେଇ କରନ୍ତି, ତାଙ୍କର ସବୁ ଫଟୋଚିତ୍ର ଅଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସବୁ ଆଗ କାଳରେ ଏମିତି ସବୁ ପାତ୍ର ୟୁଜ୍ କରନ୍ତି। ଏଇଠି ଦେଖନ୍ତୁ, ଚିତ୍ର ଆଙ୍କୁଛନ୍ତି ବୁଢ଼ା ମଉସା। ଦେଖନ୍ତୁ, ବସିକି ଚିତ୍ର ଆଙ୍କୁଛନ୍ତି। କେତେ ସୁନ୍ଦର ଚିତ୍ର କରିଛନ୍ତି ଦେଖନ୍ତୁ। ଏଇଟା ଗୋଟେ ଚଉଧଳ। ଏଟା ସବୁ ପାତ୍ର ୟୁଜ୍ କରନ୍ତି ଆଗ କାଳରେ। ତ ଏଇଠି ସବୁ ଆମର ଦେଖା ସରିଲା। ଆମେ ଏବେ ଆଉ ଗୋଟେ ରୁମ୍କୁ ଯାଉଛୁ, ଦେଖିବା କ'ଣ ଅଛି। ଏଇଠି ବି ଟିକେ ଦେଖିଦିଅନ୍ତୁ, ପାର୍କଟା ବହୁତ ହି ସୁନ୍ଦର ଲାଗୁଛି। ତ ଏଇଠି ଦେଖିବା, ୱାଓ, କେତେ ସୁନ୍ଦର ସବୁ ଶାଢ଼ୀ ବନେଇକି ରଖିଛନ୍ତି। ଏମିତି ତନ୍ତରେ ସବୁ ଆଗ କାଳରେ ଏମିତି ଘରେ ବନେଇକି ଶାଢ଼ୀ ସବୁ ବିକ୍ରି କରନ୍ତି। ଦେଖନ୍ତୁ, ଏମିତି ସବୁ ଘରେ ତନ୍ତ ରଖିକି ବୁଣନ୍ତି। ଏମିତି ବିଭିନ୍ନ ପ୍ରକାରର ଶାଢ଼ୀ ଏମିତି ପିନ୍ଧେଇକି ରଖିଛନ୍ତି। କେତେ ଡିଜାଇନ୍ ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଟା ସବୁ ହାତରେ ସେମାନେ ମାନେ ତନ୍ତରେ ନିଜେ ବୁଣନ୍ତି। ଏରା ସବୁ ଆଗ କାଳରେ ଏମିତି ନୋଥ, ଫୁଲଗୁଣା ଏରା ସବୁ ଲଗାନ୍ତି। ଏରା ସବୁ ରୂପାରେ ଲଗାନ୍ତି। ସବୁ ଆଦିବାସୀ ମାନେ ଏମିତି ନାଚନ୍ତି। ସେମାନଙ୍କର ମାନେ ଫଟୋ ଚିତ୍ର ନୁହଁ ଏରା, ଏମାନେ ସବୁ ମଣିଷ ଭଳିଆ ଏମିତି ବସିଛନ୍ତି, ଏମିତି ସବୁ ବନେଇକି ରଖିଛନ୍ତି। ଏଇଠି ସବୁ ବଣିଆ ସବୁ ତିଆରି କରୁଛି ସୁନା ରୂପା। ଦେଖନ୍ତୁ ସବୁ ମୁକୁଟ, ସବୁ କାନଫୁଲ, ସବୁ ହାର ସବୁ ବନେଇକି ରଖିଛନ୍ତି। ଆଉ ଏଇଠି ଦେଖନ୍ତୁ, ଆଗରୁ ଏମିତି ରହୁଥିଲେ ସବୁ ବଣ ଜଙ୍ଗଲରେ ସବୁ ଲୋକ ରହୁଥିଲେ। ଏଟା ସବୁ ଫଟୋ ଚିତ୍ର ନାହିଁ, ଏମିତି ପୁରା ବନେଇକି ପୁରା ମଣିଷ ଭଳିଆ ଏମିତି ରଖିଛନ୍ତି। ଏରା ସବୁ ଏମିତି ଆଗ କାଳରେ ଏମିତି ଲଗାନ୍ତି, ବେକରେ ସବୁ ଏମିତି ଲଗାନ୍ତି। ଏରା ସବୁ ନେକଲେସ୍ ଆଉ ବେକରେ ଏମିତି ଲଗାନ୍ତି। ଦେଖନ୍ତୁ ନେକଲେସ୍ ଦେଖନ୍ତୁ। ଏଇଟା ବି ବେକରେ ଲଗାନ୍ତି। ଏମାନେ ଓଡ଼ିଶୀ ନାଚୁଛନ୍ତି। ଦେଖନ୍ତୁ ଏମିତି ପୁରା ରଖିଛନ୍ତି ତାଙ୍କର, ମାନେ ମଣିଷ ଭଳିଆ ଏମିତି ବନେଇକି ପୁରା ରଖିଛନ୍ତି। ବସିଥିବେ ପୁରା ଶାଢ଼ୀ ପିନ୍ଧିକି ଏମିତି। ମାନେ ଆପଣ ଦେଖିଲେ ଭାବିବେ କି ଏମାନେ କିଏ ଜଣେ ଏଇଠି ବସିଛନ୍ତି। ମୁଁ ତ ପ୍ରଥମେ ମାନେ ଡରିଗଲି ପୁରା। ଏଇଠି ଦେଖନ୍ତୁ ସବାରି ପାଲିଙ୍କି। ତ ଚାଲନ୍ତୁ ଯିବା ଆଉ ଗୋଟେ ରୁମକୁ, ଦେଖିବା ଏଠି କ'ଣ ଅଛି। ଏଇଠି ସବୁ ଢୋଲ, ସବୁ ପ୍ରକାର ଢୋଲ ଅଛି, ଯେଉଁ ବାଜା। ଏଠି ସବୁ ବଣ ଜଙ୍ଗଲରେ ଏମିତି ସବୁ ରହୁଥିଲେ। ସେମାନଙ୍କର ସବୁ ମୂର୍ତ୍ତି ଏମିତି ବନେଇକି ପୁରା ରଖିଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଥାର୍ଡ଼ ପାର୍ଟରେ।